ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ଏବିଡିଓ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଡ଼ଅଁର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ପାରିବାରିକ କଳହରୁ ଏବିଡିଓ ନିଜ ପତ୍ନୀଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଛନ୍ତି ଏବଂ ପଡ଼ୋଶୀମାନେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଶାଳନିଆ ଓ ପରେ ଭଦ୍ରକ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଅଛନ୍ତି ଦେବୀ ପ୍ରସାଦ ଜେନା। ପାରିବାରିକ କଳହକୁ ନେଇ ଏଭଳି କାଣ୍ଡ ଘଟାଇଥିବା ସୂଚନା ଆସୁଛି। ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଏବିଡିଓ। ଆଶ୍ଚର୍ଯ୍ୟଚକିତ ଭଳି ଘଟଣା ଯେ ପାରିବାରିକ ବିବାଦରୁ ପତ୍ନୀଙ୍କୁ ହାଣିକି ହତ୍ୟା କରିଛନ୍ତି, କିନ୍ତୁ ଇଏ କୌଣସି ଅପାଠୁଆ, ଅଶିକ୍ଷିତ କିମ୍ବା ଯଦି ଆମେ ଦେଖିବା ଯେ ଉପାନ୍ତ ଅଞ୍ଚଳର ଲୋକେ ମଧ୍ୟ ନୁହନ୍ତି, ବରଂ କେନ୍ଦୁଝରରୁ ଇଏ ଆସିଛି ଘଟଣା। ଏବଂ ଇଏ ଘଟଣାରେ ଯିଏ ହତ୍ୟା କରିଛନ୍ତି ତାଙ୍କ ପତ୍ନୀଙ୍କୁ, ସେ ଜଣେ ଏବିଡିଓ, ଏକଦମ ଉଚ୍ଚଶିକ୍ଷିତ ଏବଂ ଜଣେ ଏବିଡିଓ। ନନ୍ଦିପଦା ଥାନା ଡ଼ଅଁର ଗାଁରେ ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅପରାହ୍ନରେ ପାରିବାରିକ କଳହକୁ ନେଇ ଏବିଡିଓ ନିଜ ପତ୍ନୀଙ୍କୁ କୁରାଢ଼ୀରେ ହାଣି ଦେଇଥିଲେ। ପଡ଼ୋଶୀମାନେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ନେଇଥିଲେ ଶାଳନିଆକୁ, ତାପରେ ଭଦ୍ରକ ଡାକ୍ତରଖାନାକୁ ରେଫର କରିଥିଲେ ଡାକ୍ତର। ସେଠାରେ କିନ୍ତୁ ଯାଇ ଯେତେବେଳେ ପହଞ୍ଚିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୁନ୍ନା ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁନ୍ନା, ଜଣେ ଏବିଡିଓ ପାଠୁଆ, ଶିକ୍ଷିତ ଏବଂ ପ୍ରଶାସକ ହୋଇ ମଧ୍ୟ କେଉଁଭଳି ଭାବେ ଜଣେ ଏବିଡିଓ ତାଙ୍କ ପତ୍ନୀଙ୍କୁ ହାଣିବା ପାଇଁ କି ଦୁଃସାହସ କଲେ? କେବଳ ହାଣି ନାହାନ୍ତି, ସେ ମୃତ୍ୟୁବରଣ ମଧ୍ୟ କରିଛନ୍ତି ପତ୍ନୀ ଜଣକ, ଅର୍ଥାତ୍ ମର୍ଡର କରିଛନ୍ତି ଏବିଡିଓ।
ରାଜଶ୍ରୀ, ନିଶ୍ଚିତ ଭାବରେ ଗୋଟେ ଦଶହରାରେ ଏଭଳିଆ ଅଭାବନୀୟ ଘଟଣା ସାରା ଆନନ୍ଦପୁରକୁ ସ୍ତବ୍ଧ କରିଦେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ରାଜଶ୍ରୀ, ସେ ଏଇ ଯୋଉ ଦେବୀ ପ୍ରସନ୍ନ, ଇଏ ପୂର୍ବରୁ ଦାନଗଦିରେ ଥିଲେ ଏବିଡିଓ। ସେ ବି ଏମିତି ସବୁବେଳେ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡାଝାଟି କରନ୍ତି, ଯାହାଫଳରେ କି ଦୀର୍ଘ ଦିନ ଧରିକି ତାଙ୍କ ପତ୍ନୀ ବାପ ଘରେ ଥିଲେ। ଏଇ ପିଲାମାନେ ଯେତେବେଳେ ବଡ ହେଲେ, ତାଙ୍କର ଗୋଟେ ଯୁକ୍ତ ଦୁଇ ପଢିଆ ଝିଅ ଅଛି, ଗୋଟେ ବଡ ପୁଅଟିଏ ଅଛି ଯିଏକି ମାଟ୍ରିକ ପାସ୍ କରିଛି। ସେଇ ଯୋଉ ପିଲା ଦିଟା ବଡ ହେବା ପରେ ସେ ତାଙ୍କ ପାଖକୁ ଆସିଥିଲେ। ଯେତେବେଳେ ବନ୍ତ ବ୍ଲକକୁ ବଦଳେଇ ଆସିଲେ, ଡ଼ଅଁର ଗାଁରେ, ନନ୍ଦିପଦା ଥାନା ଡ଼ଅଁର ଗାଁରେ ଗୋଟେ ଘର କରିଥିଲେ। ସେ ଘରେ ରହୁଥିଲେ, ଗାଁ ବାହାରେ ସେ ଘରଟେ କରିଛନ୍ତି, ସେଇଠି ରହୁଥିଲେ। ଆଜି ସକାଳୁ ଉଭୟ ରାସ୍ତାରେ ଚାଲି ଚାଲି ଯିବାର ଗାଁର ଲୋକମାନେ ଦେଖିଛନ୍ତି। ତାର କିଛି ସମୟ ପରେ ଉଭୟଙ୍କ ଭିତରେ କଣ ଯେମିତି ତିକ୍ତତା ବଢିଲା, ଆଉ ଦଶହରା ଭଳି ଗୋଟେ ଦିନରେ ନିଜ ସ୍ତ୍ରୀକୁ ଗୋଟେ କୁରାଢୀରେ ନିର୍ମମ ଭାବରେ ହାଣିଲେ। ଆଉ ଏଇଭଳିଆ ଗୋଟେ ଘଟଣାକୁ ସାରା ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ରାଜଶ୍ରୀ, ଆମେ କହିପାରିବା।
ବିଲକୁଲ, ମୁଁ ଜାଣିବାକୁ ଚାହିଁବି ଯେ ପାରିବାରିକ କଳହ ଗୋଟିଏ ଦିନରେ ତ ଏତେ ଚରମ ସ୍ତରରେ ପହଞ୍ଚି ଯାଇ ନଥିବ ଯେ ଏ ଭିଡିଓ ତାଙ୍କ ପତ୍ନୀକୁ ହାଣିଦେଲେ। ତାର ଅର୍ଥ କଣ ରେଗୁଲାର ତାଙ୍କ ଭିତରେ ଝଗଡା ହଉଥିଲା କି? ପଡୋଶୀ ୟାକୁ ନେଇକି କୌଣସି କାରଣ କହୁଛନ୍ତି କି? ୟାଙ୍କର ପ୍ରତିକ୍ରିୟା ଆସୁଛି କି? ଏବଂ ଏବିଡିଓ କେଉଁଠି ଏବେ?
ନିହାତି ରାଜଶ୍ରୀ, ପଡୋଶୀ, ତାଙ୍କ ସମ୍ପର୍କୀୟ ସମସ୍ତଙ୍କର ଗୋଟିଏ ବୟାନ ହେଲା ଯେ ଇଏ ଜଣେ ଉଗ୍ର ଆଉ କଥା କଥାକେ ରାଗୁଥିବା ବ୍ୟକ୍ତି ଥିଲେ। କଥା କଥାକେ ସ୍ତ୍ରୀକୁ ହାତ ଉଠାନ୍ତି, ମାରନ୍ତି, ଆଉ ଅନେକ ସମୟରେ ସେ ଘରେ ଗଣ୍ଡଗୋଳ କରନ୍ତି। ଏଇ ଘଟଣା ନେଇ ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ସବୁବେଳେ ତିକ୍ତତା ରହୁଥିଲା। ଆଜି ଚରମ ପର୍ଯ୍ୟାୟରେ ପହଞ୍ଚି ଉଭୟ ଭଲ ଥିଲେ, ରାସ୍ତାରେ ଚାଲି ଚାଲି ଯାଉଥିଲେ, ଠାକୁର ଦର୍ଶନ ବି କୁଆଡେ କରିବାକୁ ଯାଇଥିଲେ। କିନ୍ତୁ ତାପରେ ହଠାତ୍ ଏମିତି କଣ ଯେ ଘଟିଲା ପରିବାର ଭିତରେ, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିନି। କିନ୍ତୁ ଉତ୍ତ୍ୟକ୍ତ ହେଇକି ଏବିଡିଓ ଜଣକ କୁରାଢୀରେ ଆକ୍ରମଣ କଲେ। ପ୍ରତ୍ୟେକ ଦିନ ଯୋଉ ଆକ୍ରମଣ କରନ୍ତି, ଇଏ କରନ୍ତି, ସେ ଭାବି ନଥିଲେ ବୋଧହୁଏ ସ୍ତ୍ରୀ ଆଜି ମରିଯିବ ବୋଲି। ତାଙ୍କ ବେକରେ ଯେହେତୁ ଗଭୀର କ୍ଷତ ହେଇଥିଲା।
ଆପଣ ଏହା କହିବାକୁ ଚାହୁଁଛନ୍ତି ମୁନ୍ନା ଯେ ଅନେକ ଦିନ ଧରି ଏବିଡିଓ ତାଙ୍କ ପତ୍ନୀଙ୍କୁ ଟର୍ଚର ବି କରୁଥିଲେ ଏବଂ ଆଜି ଶେଷରେ ହତ୍ୟା କରିଛନ୍ତି?
ରାଜଶ୍ରୀ, ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କୀୟ ପଡୋଶୀ ସମସ୍ତେ କ୍ୟାମେରା ଆଗରେ ମୁହଁ ଖୋଲୁ ନଥିଲେ ବି ଖୋଲା ଖୋଲି ଅଭିଯୋଗ କରୁଛନ୍ତି, ଏଇ ଯୋଉ ପୁରୁଷ ଜଣକ ସବୁବେଳେ ମହିଳାଙ୍କୁ ନିର୍ଯାତନା ଦଉଥିଲେ ଆଉ ତାଙ୍କର ଉଗ୍ର ସ୍ୱଭାବ ପାଇଁ ଆଜି ଏ କାଣ୍ଡ ଘଟିଲା ବୋଲି ଆମେ କହିପାରିବା। ସେତିକି ବେଳଠୁ ଦେବୀ ପ୍ରସନ୍ନ ବି ଫେରାର ହେଇଯାଇଛନ୍ତି, ତାଙ୍କୁ ଗାଁ ଲୋକ ଆଉ ଦେଖିବାକୁ ପାଇନାହାନ୍ତି। ଆମେ ଆନନ୍ଦପୁର ଏସଡିପିଓଙ୍କୁ ଯୋଗାଯୋଗ କରିଥିଲୁ, ସେ ତୁରନ୍ତ ଗୋଟେ ଟିମ୍ ଗଠନ କରୁଛନ୍ତି ଆଉ ବିଭିନ୍ନ ସ୍ଥାନରେ ଚଢଉ କରି କେମିତି ତାଙ୍କୁ ଧରାଯିବ ସେ ସମ୍ପର୍କରେ ବି ଯୋଜନା କରୁଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ମିଳିଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମୁନ୍ନା। ଆମ ପ୍ରତିନିଧି ମୁନ୍ନା ସିଂ। ସ୍ତ୍ରୀଙ୍କୁ କୁରାଢ଼ୀରେ ହାଣି ହତ୍ୟା କଲେ ଏବିଡିଓ, ଇଏ ଅଭାବନୀୟ ଘଟଣା ଯାହା ଅନ୍ୟଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଇପାରେ। ଏବିଡିଓ ସେ ପୁଣି ତାଙ୍କ ପତ୍ନୀଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଛନ୍ତି ଆଉ କେଉଁ ଆଡ଼େ ଫେରାର ବି ହୋଇଯାଇଛନ୍ତି ଏବଂ ପାରିବାରିକ କଳହରୁ ଇଏ ଘଟଣା ଘଟିଲା ବୋଲି କୁହାଯାଉଛି। ଅନେକ ଦିନ ଧରି ଏବିଡିଓ ନିଜ ପତ୍ନୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ବି ଦେଇ ଆସୁଥିଲେ ବୋଲି ପଡ଼ୋଶୀଙ୍କର ମତ। ତେବେ ପଡ଼ୋଶୀ ହିଁ ତାଙ୍କ ପତ୍ନୀଙ୍କୁ ଉଦ୍ଧାର କରିଥିଲେ ଯେତେବେଳେ ଏବିଡିଓ ତାଙ୍କୁ କୁରାଢ଼ୀରେ ହାଣି ଦେଇଥିଲେ ଏବଂ ଡାକ୍ତରଖାନାରୁ ଡାକ୍ତରଖାନା ନେଇକି ପଡ଼ୋଶୀ ବୁଲିଥିଲେ ପତ୍ନୀଙ୍କୁ, କିନ୍ତୁ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।